ଆଜି ଆମେ ବନେଇବା ପିଆଜ ପତ୍ରର ପକୁଡ଼ି। ତେବେ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ପ୍ରଥମେ ପିଆଜ ପତ୍ରକୁ ଛୋଟ ଛୋଟ କରି କାଟିଦେବା। ତାପରେ ସେଥିରେ କଞ୍ଚା ଲଙ୍କା ଦେବା, ତାପରେ ଭୃସଙ୍ଗ ପତ୍ର, ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜ ଦେବା, ତାପରେ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଦେବା, ତାପରେ ଆମେ ବେସନ ଦେବା। ବେସନ ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ପାଣି ଅଳ୍ପ ଅଳ୍ପ କରିଦେବେ, ଯେମିତି ପାଣିଆ ନ ହେଇଯିବ ଗୋଳଣି। ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଗୋଳଣି ପ୍ରସ୍ତୁତ ହେଇଗଲା। ଏପଟେ ତେଲ ମଧ୍ୟ ଗରମ ହେଇଗଲା। ତାପରେ ଆମେ ପକୁଡ଼ି ଭଳିଆ ଛାଣିବା, ଗୋଟି ଗୋଟିକିରି ସବୁ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ସବୁ ପକୁଡ଼ି ପକାଇ ଦେଇଛି। ଏପଟ ସେପଟ କରି ଲଉଟେଇ ଆମେ ଛାଣିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଏବେ ଆମର ପକୁଡ଼ି ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ ଆମେ ପ୍ଲେଟ୍ରେ କାଢ଼ିବା। ପିଆଜ ପତ୍ରର କଲର୍ ଗ୍ରୀନ୍, ପକୁଡ଼ି ମଧ୍ୟ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ପ୍ଲେଟ୍ରେ ସର୍ଭ କରିବା। ପ୍ଲେଟ୍ରେ ପକୁଡ଼ି ରଖିଦେଲେ, ତା ଉପରେ ଲଙ୍କା ଗୋଟେ ଛାଣିକି ରଖିଥିଲି ରଖିଦେଲି, ତା ଉପରେ ବିଟ୍ ଲୁଣ ଚାଟ୍ ମସଲା ଦେଇ ଭଲ ଭାବରେ ସର୍ଭ କରିଦେଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପକୁଡ଼ି। ବହୁତ ଟେଷ୍ଟି ଲାଗିଲା ଆମେ ଖାଇଲା ପରେ। ଦେଖନ୍ତୁ, ମୁଁ ଏବେ ଖାଇବି, ଖାଇକି କହିବି କେମିତି ଲାଗୁଛି। ଏହାକୁ ଆପଣମାନେ ଟମାଟୋ ସସ୍, ଚିଲି ସସ୍ରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଆମେ ଏବେ ଖାଇବା। ମୁଁ ଏବେ ଖାଉଛି, ଦେଖନ୍ତୁ। ଆଉ ବହୁତ ଟେଷ୍ଟି ଲାଗିଲା ମୋତେ। ତା ସହିତ ଲଙ୍କା ଗୋଟେ ଚୋବେଇ ଦେଲି, ପ୍ରବଳ ରାଗ ଲାଗି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।